ମୁଁ ଶ୍ରୀ କାହ୍ନୁଚରଣ ସାହୁ, ବିଜୁ ଜନତା ଦଳ ଜଙ୍ଗଲଗୋରି ପ୍ରେସିଡେଣ୍ଟ।
ଆଜି ଯେଉଁ ବର୍ତ୍ତମାନ ଆପଣ କ୍ରୀଡ଼ାମନ୍ତ୍ରୀ ଯେଉଁ ପାଇଲେ ପୁନେଟାରେ ସମ୍ମାନ ଦେଲେ, ସେ ବିଷୟରେ କୁହନ୍ତୁ।
ହଁ, ଯାହା ହଉ, ଧନ୍ୟବାଦ। ମୁଁ ସର୍ବପ୍ରଥମେ ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦେବି। ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ, କ୍ରୀଡ଼ା ମନ୍ତ୍ରୀ, ଗୃହମନ୍ତ୍ରୀ ଆଜି ଯେଉଁ ଗୌରବ ଅର୍ଜନ କରିଛନ୍ତି, ପୁନେରେ ଦ୍ୱାଦଶତମ ବିଶ୍ୱ ଭାରତୀୟ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ, ସେ ଯୋଗ ଦେବାରେ ଆଜି ସେଠି ପୁରସ୍କୃତ ହୋଇଛନ୍ତି। ଏ ବାବଦରେ କାକଟପୁରବାସୀ ଏବଂ ମୁଁ ମୋର ଜଙ୍ଗଲଗୋରି ବିଜୁ ଜନତା ଦଳ ତରଫରୁ, ସମସ୍ତ ବନ୍ଧୁମାନଙ୍କ ତରଫରୁ ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଶ୍ରୀ ଜଗନ୍ନାଥଙ୍କ ପାଇଁ କାମନା କରିବି, ଆଗକୁ ଆହୁରି ତାଙ୍କର ଏମିତି ଦୀର୍ଘ ଜୀବନ ପ୍ରଭୁ ଶାନ୍ତିରେ ଜଗନ୍ନାଥ ରଖିଥାନ୍ତୁ। ଏବଂ ପୁଣି ଥରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସଭାପତି ଯିଏ ବିଜୁ ଜନତା ଦଳର, ତାଙ୍କରି ମନ୍ତ୍ରିମଣ୍ଡଳରେ ସାମିଲ ଥିବା ସେ ତୁଷାରକାନ୍ତି ବେହେରା ମହୋଦୟ ଆଉ ଥରେ ପୁଣି ଆମେ ସେଇ ଯୁବ ବିଧାୟକ ଏବଂ ମନ୍ତ୍ରୀ ହିସାବରେ ଆଗାମୀ 24 ପାଇଁ ସମସ୍ତଙ୍କର ସମସ୍ତ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ତୁଷାରକାନ୍ତି ବେହେରାଙ୍କୁ ବିପୁଳ ସଂଖ୍ୟାରେ ଜିତେଇ ଆଣି ପୁଣି ଗୌରବ ଅର୍ଜନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।
ପଞ୍ଚାୟତ ତରଫରୁ କ'ଣ ସୁବିଧା ରହିବ?
ପଞ୍ଚାୟତ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଶୁଭେଚ୍ଛା ଏଇଆ ଦିଆଯିବ ଯେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମନ୍ତ୍ରୀ ସଦାବେଳେ ଆମକୁ ଅହରହ କହି ଆସିଛନ୍ତି ଯେ ଆଗ ଦଳ ପଛରେ ବଳ, ଦଳ ହେଉଛି ମୋର ଏକମାତ୍ର କାମ୍ୟ। ପ୍ରତି ମୁହୂର୍ତ୍ତରେ ଆମକୁ ସଜାଗ କରୁଛନ୍ତି, ଦଳ ସ୍ଥିତି କ'ଣ ଅଛି, ଦଳକୁ ସଦାବେଳେ ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର ଆଭିମୁଖ୍ୟ ବୁଝ, ଲୋକଙ୍କର ଅସୁବିଧାର ସମ୍ମୁଖୀନ ହୁଅ। ଯାହା ହେଉ, ସେ ମନ୍ତ୍ରୀ ଆଜି ସେଇ ଜଙ୍ଗଲଗୋରି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ମୁଁ ମାନ୍ୟବର ମନ୍ତ୍ରୀକି ଏବଂ ମୋର ବିଜୁ ଜନତା ତରଫରୁ ଯେତେକ ବହୁ ଭାଇ, ବନ୍ଧୁ, ଭଉଣୀ, ବୁଦ୍ଧିଜୀବୀ ଏବଂ ଏସ୍ଏଚଜି ଗ୍ରୁପ୍ର ମାଆମାନଙ୍କ ତରଫରୁ ମୁଁ ମାନ୍ୟବର ମନ୍ତ୍ରୀକି ଧନ୍ୟବାଦ ଦେବି। ଆଗାମୀ ଦିନରେ ତାଙ୍କ ସହିତ ଆମେ ଅଛୁ, ଆମେ ରହିବୁ, ଠିକ୍ ତାଙ୍କ ହାତ ମୁଠାକୁ ଟାଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ଜଙ୍ଗଲଗୋରି ଆଜି ଏକ ସଂକଳ୍ପବଦ୍ଧ ନିଷ୍ପତ୍ତି ନେଉଛୁ।